Hello everyone, welcome to my channel. ମୁଁ ଆଜି ବନେଇବି ଯେଉଁ ପୂଜା ପର୍ବଣରେ ଯେଉଁ ହୁଏ ବିନା ପିଆଜ ରସୁଣରେ ଆଳୁ ତରକାରୀ, ମୁଁ ଆଜି ସେଇ ଆଳୁ ତରକାରୀ ବନେଇବି। ତ ମୁଁ ଏଇଠି 8ଟା ଆଳୁ ନେଇଛି, ତାକୁ ମୁଁ ଏମିତି ଛଡ଼େଇ ଦେଇଛି, ସିଝେଇକି ଛଡ଼େଇ ଦେଇଛି। ତାପରେ ଆକୁ କାଟିକି ଆଳୁ ତରକାରୀ କରିବା। ଏଠି ମୁଁ ଗୋଟେ କଡ଼େଇ ନେଇଛି, ଏଥିରେ ମୁଁ ରିଫାଇନ୍ ତେଲ ଦେଇଦେବି। ଏଥିରେ ଆପଣ ସୋରିଷ ତେଲ ୟୁଜ୍ କରିବେନି, ଯେହେତୁ ଆମେ ଏଇଟା ବିନା ପିଆଜ ରସୁଣର କରୁଛୁ। ତ ମୁଁ ରିଫାଇନ୍ ତେଲ ନେଇଛି। ଏଥିରେ ମୁଁ ଗୋଟେ ଚାମଚ ଜିରା ପକାଇବି। ଏଇଠି ମୁଁ ଆଳୁ ତରକାରୀ ପାଇଁ କଞ୍ଚା ଲଙ୍କା, ଅଦା କୋରି ଦେଇଛି ଆଉ ଟମାଟୋ ଟିକେ ଛୋଟ ଛୋଟ କରି କାଟି ଦେଇଛି, ଆକୁ ଆମେ ପକାଇବା। ଫାଷ୍ଟ ମୁଁ ଅଦା ପକାଉଛି। ଅଦା ଟିକେ ଭଲ ଭାବରେ ଭାଜି ହେବାକୁ ଛାଡ଼ିଦେବା। ଅଦା ଏଇଠି ମୋର ଭାଜି ହେଇ ଆସିଲାଣି। ଏଇଠି ମୁଁ କଞ୍ଚା ଲଙ୍କା, ଟମାଟୋ ଦେଇଦେଲି। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି। ଏଥିରେ ମୋର ତେଲ ବି ଉପରକୁ ବାହାରି ଆସିଲାଣି। ଏଥିରେ ମୁଁ ଏବେ ଆଳୁଟାକୁ ମୁଁ ଯେଉଁ କାଟିଲି, ତାକୁ ବେଶୀ ସାଇଜ୍ର କାଟିବେନି, ଟିକେ ଖଣ୍ଡିଆ ଖଣ୍ଡିଆ ଥିବ। ତ ମୁଁ ଏଇଠି ଆଳୁକୁ ପକାଇଦେବି। ତାକୁ ଟିକେ ଭଲ ଭାବରେ କଷିଦେବା। ବହୁତ ବଢ଼ିଆ ବାସ୍ନା ଆସୁଛି, ଟେଷ୍ଟ ବି ବଢ଼ିଆ ଅଛି। ଆପଣ ଘରେ ଏମିତି ଥରେ ବନାନ୍ତୁ, କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତାକୁ ମୁଁ କିଛି ସମୟ ଟିକେ ଘୋଡ଼େଇ ଦେବି। ଦେଖନ୍ତୁ, ମୋର ହେଇଗଲାଣି, କଷି ହେଇ ଆସିଲାଣି। ମୁଁ ଏଥିରେ କିଛି ମେଥି ପତ୍ର ଦେଇଦେଉଛି। ଏ ମେଥି ପତ୍ର ଦେଲେ ଆହୁରି ଟିକେ ଟେଷ୍ଟ ବଢ଼ିଯିବ। ମୁଁ ୟାକୁ ବେଶୀ କଷା କରିବିନି, ତାକୁ ମୁଁ ଟିକେ ଝୋଳ ଝୋଳ ରଖିବି। ତ ସେଥିପାଇଁ ମୁଁ ଏଇଠି ଗରମ ପାଣିକି ଦେଇଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା। ଘରେ ଏମିତି କରନ୍ତୁ, କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ମୂଳରୁ ଶେଷ ପର୍ଯ୍ୟନ୍ତ ଟିକେ ମୋ ଚ୍ୟାନେଲକୁ ଦେଖିବେ। ତ ବର୍ତ୍ତମାନ ଆକୁ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ଟେଷ୍ଟ ଲାଗିବ। ମୋର ଆଳୁ ତରକାରୀ ବିନା ପିଆଜ ରସୁଣ ରେଡ଼ି ହେଇଗଲା। ଦେଖନ୍ତୁ କଲର୍ ବି କେତେ ସୁନ୍ଦର ଆସିଛି। ମୋର ହେଇଗଲା ବିନା ପିଆଜ ରସୁଣ ଆଳୁ ତରକାରୀ। Thank you.